ପୁରାଣରେ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ସହିତ ତୁଳନା କରାଯାଇଛି। କିମ୍ବଦନ୍ତୀ କହେ, ଶିବଙ୍କ ଲୁହରୁ ରୁଦ୍ରାକ୍ଷର ଜନ୍ମ। ଶରୀରରେ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଣିଷର ଶାରୀରିକ ଓ ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ। ଯିଏ ରୁଦ୍ରାକ୍ଷକୁ ପିନ୍ଧି ଶିବଙ୍କୁ ପୂଜା କରେ, ଶିବ ତା ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ତାକୁ ଦୁନିଆର ସମସ୍ତ ସୁଖ ପ୍ରଦାନ କରିଥାନ୍ତି। ଭିନ୍ନମୁଖୀ ରୁଦ୍ରାକ୍ଷର ଭିନ୍ନ ଭିନ୍ନ ଉପକାରିତା ରହିଛି। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଏକମୁଖୀ ରୁଦ୍ରାକ୍ଷକୁ ଶିବଙ୍କ ସହିତ ତୁଳନା କରାଯାଏ। ଏହା ଅତ୍ୟନ୍ତ ଦୁର୍ଲଭ ରୁଦ୍ରାକ୍ଷ ଅଟେ। ଏହାକୁ ଧାରଣ କଲେ ଜୀବନରେ କୌଣସି ପ୍ରକାରର କମି ରହେ ନାହିଁ। ଏହାକୁ ଧାରଣ କରିବା ଦ୍ୱାରା ମଣିଷ ସମସ୍ତ ପ୍ରକାରର ସୁଖ ପ୍ରାପ୍ତ କରିଥାଏ। ଦ୍ୱିମୁଖୀ ରୁଦ୍ରାକ୍ଷକୁ ଶିବଙ୍କ ଶକ୍ତି ସହିତ ତୁଳନା କରାଯାଏ। ଏହାକୁ ଧାରଣ କରିବା ଦ୍ୱାରା ଆତ୍ମବିଶ୍ୱାସ ଓ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଏହାକୁ ପିନ୍ଧିବା ଦ୍ୱାରା ପାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ କରାଯାଏ। ତିନିମୁଖୀ ରୁଦ୍ରାକ୍ଷରେ ତ୍ରିମୂର୍ତ୍ତି ଯଥା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଶକ୍ତି ରହିଥାଏ ବୋଲି କୁହାଯାଏ। ଏହାକୁ ଧାରଣ କଲେ ମନକୁ ଶାନ୍ତି ଓ ଖୁସି ମିଳେ। ଏହାକୁ ଧାରଣ କଲେ ଘରେ ସୁଖ, ସମ୍ପତ୍ତି, ଯଶସ୍ୱ, ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଚତୁର୍ମୁଖୀ ରୁଦ୍ରାକ୍ଷକୁ ବ୍ରହ୍ମାଙ୍କ ସହ ତୁଳନା କରାଯାଏ। ଏହାକୁ ଧାରଣ କଲେ ମଣିଷକୁ କାମ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଚର୍ମରୋଗ, ମାନସିକତା ବୃଦ୍ଧି, ଏକାଗ୍ରତାରେ ବିଶେଷ ଲାଭ ହୋଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷକୁ ଭଗବାନ ରୁଦ୍ରଙ୍କ ସହ ତୁଳନା କରାଯାଏ। ଏହା ପ୍ରଚୁର ମାତ୍ରାରେ ଉପଲବ୍ଧ ହୋଇଥାଏ। ମାଳ ପାଇଁ ଏହି ରୁଦ୍ରାକ୍ଷର ବ୍ୟବହାର କରାଯାଏ। ଏହାକୁ ଧାରଣ କରିବା ଦ୍ୱାରା ମନ୍ତ୍ର ଶକ୍ତି ଏବଂ ଜ୍ଞାନ ପ୍ରାପ୍ତି ହୋଇଥାଏ। ଛଅମୁଖୀ ରୁଦ୍ରାକ୍ଷକୁ ଭଗବାନ କାର୍ତ୍ତିକେୟଙ୍କ ସହିତ ତୁଳନା କରାଯାଏ। ଏହାକୁ ଜ୍ଞାନ ଓ ଆତ୍ମବିଶ୍ୱାସ ପାଇଁ ଧାରଣା କରାଯାଏ। ଏହାକୁ ସାଧାରଣରେ ଡାହାଣ ହାତରେ ପିନ୍ଧାଯାଏ। ସାତମୁଖୀ ରୁଦ୍ରାକ୍ଷକୁ ସପ୍ତ ଋଷିଙ୍କ ସହ ତୁଳନା କରାଯାଏ। ଏହାକୁ ଧାରଣ କରିବା ଦ୍ୱାରା ଆର୍ଥିକ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଅଷ୍ଟମୁଖୀ ରୁଦ୍ରାକ୍ଷକୁ ଗଣେଶଙ୍କ ସହ ତୁଳନା କରାଯାଏ। ଏହାକୁ ଧାରଣ କରିବା ଦ୍ୱାରା ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ। ଏହି ଅଷ୍ଟମୁଖୀ ରୁଦ୍ରାକ୍ଷ ଶରୀରର ବିଭିନ୍ନ ପ୍ରକାରର ରୋଗକୁ ମଧ୍ୟ ଦୂର କରିଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।